ଟ୍ରଫି ନାହିଁ କି ମ୍ୟାଚ୍ ଫିସ୍ ମଧ୍ୟ ନାହିଁ, ଖାଲି ହାତରେ ଫେରିଲା ଟିମ୍ ଇଣ୍ଡିଆ। ଟ୍ରଫି ମିଳିଲାନି, କଟିଲା ସମ୍ପୂର୍ଣ୍ଣ ମ୍ୟାଚ୍ ଫିସ୍। WTC ଫାଇନାଲରେ ଟିମ୍ ଇଣ୍ଡିଆର ଖାଲି ହାତ। ଅଷ୍ଟ୍ରେଲିଆ ବିପକ୍ଷରେ ପରାଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ହାତଛଡ଼ା କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଟିମ୍ ଇଣ୍ଡିଆକୁ ଲାଗିଛି ଆଉ ଏକ ଶକ୍ତ ଝଟକା। ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ ଉପରେ ଲାଗିଛି ଏକ ବଡ଼ ଜୋରିମାନା। ସ୍ଲୋ ଓଭର ରେଟ୍ ଯୋଗୁଁ ଭାରତର 100% ମ୍ୟାଚ୍ ଫି କାଟିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ପୂର୍ବରୁ ଆଶଙ୍କା କରାଯାଉଥିଲା। ଦଳ ସହିତ ଷ୍ଟାର ଓପନର ଶୁଭମାନ ଗିଲଙ୍କ ଉପରେ ମଧ୍ୟ ଜୋରିମାନା ଲଗାଯାଇଛି। ଏହା ବ୍ୟତୀତ ଟେଷ୍ଟ ଚାମ୍ପିୟନ ଅଷ୍ଟ୍ରେଲିଆ ଦଳ ଉପରେ ମଧ୍ୟ ଏହି ଜୋରିମାନା ଲାଗୁ କରାଯାଇଛି। ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର 100% ମ୍ୟାଚ୍ ଫିସ୍ ଜୋରିମାନା ଲାଗୁ କରାଯାଇଥିବା ବେଳେ ଅଷ୍ଟ୍ରେଲିଆ ଉପରେ 80% ଜୋରିମାନା ଲାଗୁ କରାଯାଇଛି। ତେବେ ଦଳ ସହିତ ଫାଇନ୍ ପଡ଼ିବା ସହିତ ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମାନ ଗିଲଙ୍କୁ ଅତିରିକ୍ତ 15% ଜୋରିମାନା ଲାଗୁ ହୋଇଛି। ଅର୍ଥାତ୍ ଗିଲଙ୍କ ଉପରେ ଏହି ମ୍ୟାଚ୍ର 115% ଜୋରିମାନା ଲାଗୁ ହୋଇଛି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଭାରତ ଟ୍ରଫି ହରାଇବା ସହିତ ସମ୍ପୂର୍ଣ୍ଣ ମ୍ୟାଚ୍ ଫିସ୍ ମଧ୍ୟ ହରାଇଛି। ତେଣୁ ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆକୁ ଖାଲି ହାତରେ ଫେରିବାକୁ ପଡ଼ିଲା। ତେବେ ଫାଇନାଲ ମ୍ୟାଚ୍ର ଚତୁର୍ଥ ଦିନରେ ଶୁଭମାନ ଗିଲ୍ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ କୋଡ୍ ଅଫ୍ କଣ୍ଡକ୍ଟର ଧାରା 2.7 ଅନୁଯାୟୀ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତେଣୁ ଏହି ଅଭିଯୋଗରେ ଗିଲ୍ଙ୍କ ଉପରେ ଅତିରିକ୍ତ 15% ଜୋରିମାନା ଲାଗୁ କରିଛି ଆଇସିସି।